ଦେଖନ୍ତୁ, ଆଜି ଯେଉଁ ମୋଟରସାଇକେଲ ରାଲି ହେଲା, ହଜାର ହଜାର ମୋଟରସାଇକେଲ ଯୁବକମାନେ ଆଜି ଉତ୍ସାହିତ ହେଇଛନ୍ତି, ସଂକଳ୍ପ ନେଇଛନ୍ତି। ଏହି ସଂକଳ୍ପ ସମାବେଶରେ ଏଥର ବିଜୁ ଜନତା ଦଳର ପ୍ରାର୍ଥିନୀ, ବିଧାୟକ ପ୍ରାର୍ଥିନୀ ଏଠି ଅଛନ୍ତି ଲଳିତା ନାୟକଙ୍କୁ, ତାଙ୍କୁ ସଂକଳ୍ପ ନେଇଛନ୍ତି ଘରେ ଘରେ ପ୍ରଚାର କରିବେ, ପଡ଼ାପଡ଼ାରେ ପ୍ରଚାର କରିବେ ଆଉ ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଜିତାବେ। ତତ୍ସଙ୍ଗେ ସଙ୍ଗେ ଏମପି ପ୍ରାର୍ଥୀ ମୋତେ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଲୋକ, ଗୋଟେ ଛାତ୍ର ଜୀବନରୁ, ଗୋଟେ କୃଷକ ପରିବାରର ଘରରୁ ଆଜି ଆସି ଗାଁ ଗହଳିରୁ ଆସି ଦିଲ୍ଲୀ ଦରବାରକୁ ଯିବା ପାଇଁ ଯେଉଁ ପ୍ରଚାର ପ୍ରସାର ଚାଲିଛି, ଲୋକଙ୍କର ଆଗ୍ରହ, ଲୋକ ମୋତେ ଆମକୁ ଗ୍ରହଣ କରିସାରିଛନ୍ତି। ଏଥର ଡବଲ ଶଙ୍ଖ ବାଜିବ, 7+1। କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ 7 ଗୋଟି ବିଧାନସଭା ଏବଂ ଲୋକସଭା ଗୋଟିଏ ଆମେ ନିଶ୍ଚିତ ଭାବେ ଜିତିବୁ, ଏଥିରେ ଦୁଇ ମତ ନାହିଁ।
ବିରୋଧୀଙ୍କ ରଣନୀତି କାମ କରିବନି?
ବିଲକୁଲ କାମ କରିବାନି ବିରୋଧୀମାନଙ୍କ ରଣନୀତି। ବିରୋଧୀ ପାଖେ କୌଣସି କାମ କରିନାହାନ୍ତି, ସେଥିପାଇଁ ସବୁ ଗାଁରେ ଯେତେବେଳେ ପ୍ରଚାର କରି ଯାଉଛନ୍ତି, ବିରୋଧୀ ଦିନେ ଯେଉଁମାନେ ଏମପି ଥିଲେ, ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି, ଲୋକ ମୁହଁ ମୋଡ଼ି ସାରିଲେଣି ତାଙ୍କୁ।
ଅଞ୍ଚଳ ଆପଣମାନେ ଜାଣିଛନ୍ତି, ଆଜି ବୋଡା ମିଲ୍କି ଅଞ୍ଚଳରେ ଆଜି ହଜାର ସଂଖ୍ୟାରେ ଆଜି ସମସ୍ତ କର୍ମୀ ଆସିକରି ଉପସ୍ଥିତ ଅଛନ୍ତି। ଆଜି ଶହ ଶହ ସଂଖ୍ୟାରେ ଆସିକରି ମିଶ୍ରଣ ପର୍ବ ମଧ୍ୟ ଚାଲିଛି, ଆଜି ସଂକଳ୍ପ ସମାବେଶ ଚାଲିଛି ଏଠି। ତ ମୁଁ କହିବି ସମସ୍ତ ଯେତେ ବି ମୋର ମିଲ୍କି ଅଞ୍ଚଳର ସମସ୍ତ ଭାଇ ଭଉଣୀ, ଯେତେ ବି ଭୋଟର ଭାଇ ଭଉଣୀ ଅଛନ୍ତି, ମୋର ସବୁ କର୍ମୀମାନେ ଅଛନ୍ତି, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଜଣାଇବି, ଶୁଭେଚ୍ଛା ଜଣାଇବି। ଆଜି ସମସ୍ତେ ଖୁସି ଅଛନ୍ତି, ଆଜି ସମସ୍ତେ ଆସିକିରି ଏଠି ସଂକଳ୍ପ ନେବା ପାଇଁ ସଂକଳ୍ପବଦ୍ଧ ହେଇଛନ୍ତି ଯେ ଆମେ ମିଲ୍କି ଅଞ୍ଚଳରେ ଆମେ କେମିତି ଲଳିତା ନାୟକକୁ ଏବଂ ଲମ୍ବୋଧର ନିଆଲ ଏମପି ମହୋଦୟଙ୍କୁ କେମିତି ଆମେ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବୁ, ସେଥିପାଇଁ ଆଜି ସଂକଳ୍ପ ସମାବେଶ କରାଯାଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।